ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବଡ଼ପୋଖରିଆ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଟାଙ୍ଗୀ ବ୍ଲକ ବଡ଼ପୋଖରିଆ, ନୂଆଗଡ଼ ଓ ରାମେଶ୍ୱର ଗ୍ରାମପଞ୍ଚାୟତରେ ଭିନ୍ନକ୍ଷମ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୋର୍ଦ୍ଧା ସଦର ମହକୁମା ଓ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାର ଏକ ଡାକ୍ତରୀ ଦଳ ପହଞ୍ଚି ବଡ଼ପୋଖରିଆ ଗ୍ରାମପଞ୍ଚାୟତ କାର୍ଯ୍ୟାଳୟରେ ଭିନ୍ନକ୍ଷମମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ଚିହ୍ନଟ କରିବା ସହିତ ସେମାନଙ୍କ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯିବା ସହ ଭିନ୍ନକ୍ଷମ ଭତ୍ତା ଓ ଅନ୍ୟାନ୍ୟ ସରକାରୀ ସୁବିଧା ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଇଛି। ଆଜି ଏହି ତିନିଗୋଟି ଗ୍ରାମ ପଞ୍ଚାୟତର ଏକାଧିକ ଭିନ୍ନକ୍ଷମମାନେ ଯୋଗଦେଇ ସେମାନଙ୍କ ଶାରୀରିକ ପରୀକ୍ଷା କରାଇ ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ସହିତ ଅନ୍ୟାନ୍ୟ ସୁବିଧା ପାଇବା ପାଇଁ ଚୟନ ହୋଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ବଡ଼ପୋଖରିଆ ସରପଞ୍ଚ ସାଗର ବଳିୟାର ସିଂ, ସଚିନ ବଳିୟାର ସିଂ, ଶେଷଦେବ ବଡ଼ଜେନା, ସୁଶାନ୍ତ ବଳିୟାର ସିଂ ପ୍ରମୁଖ ସହଯୋଗ କରିଥିଲେ।
ଆଜି ବଡ଼ପୋଖରିଆ ଗ୍ରାମ ପଞ୍ଚାୟତଠାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଛି। ଏଥିରେ ଆମର ପଡ଼ୋଶୀ ପଞ୍ଚାୟତ ତଥା ରାମେଶ୍ୱର ଗ୍ରାମ ପଞ୍ଚାୟତ ଏବଂ ନୂଆଗଡ଼ ଗ୍ରାମ ପଞ୍ଚାୟତ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତିନି ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଭିନ୍ନକ୍ଷମ ଭୀମ ଭୋଇ ସାମର୍ଥ୍ୟ ଅଭିଯାନ କରାଯାଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ଭୁକ୍ତଭୋଗୀ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ କରାଯାଇଥିଲା, ଚେକିଂ କରାଯାଇଥିଲା। ତାକୁ ସୁବିଧାରେ କେମିତି ସାର୍ଟିଫିକେଟ୍ ମିଳିଯାଇପାରିବ, ଏହାକୁ ମୁଁ ଡକ୍ଟରଙ୍କୁ ଅନୁରୋଧ କରିଥିଲି ଏବଂ ସେଥିରେ ମଧ୍ୟ ସେମାନେ ଏକମତ ଦେଇଥିଲେ। ତାକୁ ଯଥାଶୀଘ୍ର ତାଙ୍କ ସାର୍ଟିଫିକେଟ୍ଟି ପ୍ରଦାନ କରିବା ପାଇଁକା ଏଥିରେ ଆମ ଆଗରେ ସେମାନେ ପ୍ରତିଶ୍ରୁତି ହୋଇଛନ୍ତି ଏବଂ ସେଥିରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଯଥାଯଥ କାମ ସମସ୍ତଙ୍କର।
ମୋ ନାଁ ଅମରେନ୍ଦ୍ର ମହାପାତ୍ର। ମୁଁ ଏଠି ଯୋଗାଣ ସହାୟକ ରୂପେ କାର୍ଯ୍ୟରତ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତରେ। ଆଜି ଆମର ଏଠି ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଅନୁଷ୍ଠିତ ହୋଇଅଛି ଏବଂ ଏଠି ବଡ଼ପୋଖରିଆ ଗ୍ରାମ ପଞ୍ଚାୟତରେ 200ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ଭିନ୍ନକ୍ଷମମାନେ ଆସି ଉପସ୍ଥିତ ହୋଇଥିଲେ। ଏଠି ତିନୋଟି ପଞ୍ଚାୟତର ଭିନ୍ନକ୍ଷମ ବ୍ୟକ୍ତିମାନେ ଆସି ଏଠି ପହଞ୍ଚିଥିଲେ ଏବଂ ଏମ୍ସରୁ ବହୁତ ଭଲ ଭଲ ଡକ୍ଟର ଆମ ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ସହଯୋଗ କରିବା ପାଇଁ।
Sheshdev Badajena, ex vice chairperson, Tangi block. Tangi panchayat ସମିତି ତରଫରୁ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତଠାରେ ଆମର ଭିନ୍ନ ଭୋଇ କାର୍ଯ୍ୟକ୍ରମରେ ବଡ଼ପୋଖରିଆ ସରପଞ୍ଚଙ୍କ ଉପସ୍ଥିତିରେ ଏଠାରେ ବିଶିଷ୍ଟ ବରିଷ୍ଠ ଡାକ୍ତର ଏମ୍ସର ଆସିକି ସୁପରିଚାଳିତ କରିଥିଲେ। ଏଥିରେ ବଡ଼ପୋଖରିଆ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ମାଧ୍ୟମରେ ସବୁ କାର୍ଯ୍ୟକ୍ରମ ସୁଚାରୁ ରୂପରେ ପରିଚାଳିତ ହୋଇଥିଲା।
ଖୋର୍ଦ୍ଧାରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।